ଲକଡାଉନ ବିପଦ ଟଳି ନାହିଁ, ତାଠାରୁ ଅଧିକ ବଳି ପଡ଼ିଛି ଅଣ ବ୍ୟାଙ୍କିଂ ଫାଇନାନ୍ସ କର୍ମଚାରୀଙ୍କ ଦାଉ। ସରକାର ବିଭିନ୍ନ ବ୍ୟାଙ୍କମାନଙ୍କୁ ପ୍ରଥମ 3 ମାସ ଓ ପରବର୍ତ୍ତୀ 3 ମାସ ପାଇଁ କୌଣସି ଋଣର କିସ୍ତି ଆଦାୟ ପାଇଁ କୋହଳ କରିଛନ୍ତି। ମାତ୍ର ଗ୍ରାମାଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କିଛି ଫାଇନାନ୍ସ କମ୍ପାନୀ ଋଣ ଦେଉଛନ୍ତି। ତାଲାବନ୍ଦ ଯୋଗୁଁ ମହିଳାମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ତାଙ୍କ ବ୍ୟବସାୟ ଉଜୁଡ଼ି ଯାଇଛି। କେମିତି ପରିଶୋଧ କରିବେ କିସ୍ତି? ଯାହା ଅର୍ଥ ଥିଲା ତାହା ତାଲାବନ୍ଦରେ ପରିବାର ଚଳାଇବା ପାଇଁ ଖର୍ଚ୍ଚ ହୋଇଯାଇଛି। କିନ୍ତୁ ସ୍ପନ୍ଦନ, ବନ୍ଧନ, ଏଚଡିଏଫସି ଭଳି କିଛି ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ଏଜେଣ୍ଟମାନେ ଏବେ ଘରକୁ ଘର ଯାଇ ଋଣ କିସ୍ତି ପାଇଁ ତାଗିଦ କରିବା ସହ ଧମକ ଚମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ମହିଳା। ଏନେଇ ଆଜି ତାଳଚେର ପୌରାଞ୍ଚଳର ବିଭିନ୍ନ ମହିଳା ଗୋଷ୍ଠୀ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ନିକଟରେ ଏକ ଅଭିଯୋଗ ଦାଖଲ କରିଛନ୍ତି।
ଆପଣ କ'ଣ, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ନମସ୍କାର, ମୁଁ ଚନ୍ଦନ କୁମାର ସାହୁ।
କୋଉଥିପାଇଁ ଏଠିକି ଆସିଛନ୍ତି ଆପଣ?
ଏ ଯେଉଁ ଆମ ମା ମାଉସୀମାନେ ଆସୁଛନ୍ତି, ତାଙ୍କର ସେ ଲୋନ୍ ନେଇଥିଲେ ବ୍ୟାଙ୍କ ଗୁଡ଼ାକରୁ କ୍ଷୁଦ୍ର ଋଣ ହିସାବରେ। କିନ୍ତୁ ସେମାନଙ୍କର ଯେଉଁ ଅସୁବିଧା, ପରିବାରର ଅସୁବିଧା ହେଇଛି ଏବେ ଯେଉଁ ଲକଡାଉନ୍ ପାଇଁ, ତ ଯାହା ଆଣିଥିଲେ ସବୁ ସରିଗଲାଣି। କିନ୍ତୁ ଏବେ ସେ ବ୍ୟାଙ୍କ ବାଲା ଆସିକି ଘରେ ଆସିକି ଉପସ୍ଥିତ ରହି ତାଙ୍କୁ ଟର୍ଚର୍ କରନ୍ତି ମାନସିକ ଆଗରେ ଯେ ପଇସା ସୁଝାଯାଉ, କିନ୍ତୁ ସେ ଏବେ ଦେବା ପାଇଁ ଅକ୍ଷମ। ତେଣୁ ଆମେ ଚାହୁଁଛୁ କି ସବକଲେକ୍ଟର ମାଧ୍ୟମରେ ଆମେ ଚାହୁଁଛୁ କି ସେ ଆକୁ ଋଣ ଛାଡ଼ କରାଯାଉ ବା ସରକାର ଯାହା ନିୟମ ସେଇଟା ତ ସେଇ ହିସାବରେ କାମଟା କରାଯାଉ। ତ ସେଇଠି ଗୋଟେ ଅଭିଯୋଗ ଆମର।
ଆପଣଙ୍କ ପରିଚୟଟା କ'ଣ?
ମୁଁ ହେଉଛି ଚନ୍ଦନ କୁମାର ସାହୁ, ମୁଁ ହେଉଛି ଅଲ୍ ଓଡ଼ିଶା ହ୍ୟୁମାନ୍ ରାଇଟ୍ କାଉନସିଲ୍ର ପ୍ରେସିଡେଣ୍ଟ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.